ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ପୂର୍ବ ଜେନେରାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େଙ୍କୁ ଜାତିଗତ ଜାଲିଆତି ମାମଲାରେ କ୍ଲିନଚିଟ୍ ମିଳିଛି। କୋର୍ଟରେ କାଷ୍ଟ ସ୍କ୍ରୁଟିନି କମିଟି ଜମା କରିଥିବା 91 ଫର୍ଦ୍ଦର ଦଲିଲକୁ କୋର୍ଟ ଖାରଜ କରିଛନ୍ତି। ଏନେଇ କୋର୍ଟ କହିଛନ୍ତି, ସମୀର ୱାଙ୍ଖଡ଼େ ଜନ୍ମରୁ ମୁସଲମାନ। ଯାଞ୍ଚ କମିଟି କୋର୍ଟରେ ଦାଖଲ କରିଥିବା ଦଲିଲରେ କୁହାଯାଇଥିଲା କି ସମୀର ୱାଙ୍ଖଡ଼େ ଓ ତାଙ୍କ ପିତା ଜ୍ଞାନେଶ୍ୱର ୱାଙ୍ଖଡ଼େ ହିନ୍ଦୁ ଧର୍ମ ତ୍ୟାଗ କରିନାହାନ୍ତି କି ମୁସଲିମ ଧର୍ମ ଗ୍ରହଣ କରିନାହାନ୍ତି। ସମୀର ୱାଙ୍ଖଡ଼େ ଓ ତାଙ୍କ ପିତା ମାହାର ଅନୁସୂଚିତ ଜାତିର, ଯାହାକୁ କି ହିନ୍ଦୁ ଧର୍ମର ମାନ୍ୟତା ମିଳିଛି। ସେପଟେ ଯାଞ୍ଚ କରୁଥିବା କମିଟି ସ୍ପଷ୍ଟ କରିଛି କି ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ନବାବ ମଲ୍ଲିକ, ମନୋଜ ସନସାରେ, ଅଶୋକ କାମଲେ ଓ ସଞ୍ଜୟ କାମଲେ ସମୀର ୱାଙ୍ଖଡ଼େଙ୍କ ନାମରେ ଯେଉଁ ଜାତିଗତ ଜାଲିଆତି ଅଭିଯୋଗ ଆଣିଥିଲେ, ତାହାକୁ ସେ ପ୍ରମାଣ କରିପାରିନାହାନ୍ତି। ଅନ୍ୟପଟେ କୋର୍ଟରୁ କ୍ଲିନଚିଟ୍ ପାଇବା ପରେ ସମୀର ୱାଙ୍ଖଡ଼େ କମିଟିର ଆଦେଶକୁ ସ୍ୱାଗତ କରିଛନ୍ତି। ଏନେଇ ସେ କରିଥିବା ଟ୍ୱିଟ୍ରେ ସତ୍ୟମେବ ଜୟତେ ବୋଲି ଲେଖିଛନ୍ତି। Bureau report, Rumani TV.